ଆନ୍ଧ୍ରପ୍ରଦେଶର ଏକ କମ୍ପାନୀରେ କାର୍ଯ୍ୟରତ ଓଡ଼ିଆ ଠିକାଦାରଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାହାକଣ୍ଡିଆ ଗ୍ରାମର ଜଗଦୀଶ ସ୍ୱାଇଁ ନାମକ ଯୁବକ ମଧ୍ୟପ୍ରଦେଶ ଗୁଣ୍ଟୁରେ ଏକ ଘରୋଇ କମ୍ପାନୀରେ ଠିକାଦାର ଭାବେ କାମ କରୁଥିଲେ। ଜଗଦୀଶ ଘରକୁ ଆସିବା ପାଇଁ ଜୁଲାଇ 31 ତାରିଖ ଦିନ କମ୍ପାନୀରୁ ଟଙ୍କା ଉଠାଇ ପାଖରେ ରଖିଥିଲେ। ସେହିଦିନ ସେଇଠାରେ ଜଗଦୀଶ ଜଣେ ଓଡ଼ିଆ ସାଙ୍ଗର ଘରେ ଶୋଇଥିଲା। ସକାଳୁ ସାଙ୍ଗମାନେ ଦେଖିଲା ବେଳକୁ ଜଗଦୀଶ ଫ୍ୟାନ୍ରେ ଏକ ବେଡସିଟ୍ରେ ଝୁଲୁଛି। ସାଙ୍ଗମାନେ ଜଗଦୀଶକୁ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିଜ ଗାଁରୁ ଜଗଦୀଶର ବଡ଼ ଭାଇ କଳ୍ପତରୁ ଓ ଦୁଇ ସାଙ୍ଗ ଭାନୁପ୍ରସାଦ ନାୟକ ଓ ବିକାଶ ନାୟକ ମଧ୍ୟପ୍ରଦେଶରେ ପହଞ୍ଚି ଜଗଦୀଶର ମୃତଦେହକୁ ବ୍ୟବଚ୍ଛେଦ କରିବା ପରେ ଗୁଣ୍ଟୁର ଥାନାରେ ଅଭିଯୋଗ କରି ମୃତଦେହକୁ ନିଜ ଗାଁକୁ ଆଣିଥିଲେ। ଗାଁରେ ମୃତଦେହ ପହଞ୍ଚିବା ପରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗାଁ ଶ୍ମଶାନରେ ଜଗଦୀଶଙ୍କର ଶେଷକୃତ୍ୟ କରାଯାଇଥିଲା। କିନ୍ତୁ ପରିବାର ଲୋକେ ଜଗଦୀଶଙ୍କ ମୃତ୍ୟୁକୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଟଙ୍କା ଲେଣଦେଣକୁ କେନ୍ଦ୍ର କରି ଜଗଦୀଶଙ୍କୁ ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ। ଜଗଦୀଶଙ୍କ ମୃତ ଶରୀରରେ ଏକାଧିକ ଆଘାତର ଦାଗ ଥିବା କହିଛନ୍ତି ସାଙ୍ଗ ଓ ସମ୍ପର୍କୀୟ। ଏନେଇ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସମ୍ପର୍କୀୟ।
ସେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଡିଷ୍ଟ୍ରିକ୍ଟରେ କାମ କରୁଥିଲା ଜିନିଂ ପ୍ଲାଣ୍ଟରେ। 31 ତାରିଖ ଦିନ ଘରକୁ ଫୋନ୍ କରିଥିଲା। 30 ତାରିଖ ପହିଲା ଦିନ ସେ ଘରକୁ ଆସିବ ବୋଲି। ପହିଲା ଦିନ 9:30 ଦିନ ସମୟରେ ମୋ କତିକି ଗୋଟେ ଅଜଣା ନମ୍ବରରୁ କଲ୍ ଆସିଲା। କହିଲା, ଭାଇ, ଆଉ ଏମିତି ଟୁକୁନା ଏକ୍ସପାୟାର୍ଡ଼ କରିଗଲା। ସେ ଜଗଦୀଶର ଡାକ ନାଁ ହେଉଛି ଟୁକୁନା। ମୁଁ କହିଲି, କେମିତି କ'ଣ ଏକ୍ସପାୟାର୍ଡ଼ କଲା? ନା, ଆମେ ଜାଣିନୁ, ଆପଣ ଆସନ୍ତୁ। ମୁଁ କହିଲି, କେଉଁଠି ଅଛି ସେ? ନା, ମେଡ଼ିକାଲରେ ଅଛି। ଆମେ ଯାଇକରି ପହଞ୍ଚିଲୁ। ଆମକୁ ତୁମେ ଥାଅ, ଆମେ ଯାଇ ପହଞ୍ଚୁଛୁ ମେଡ଼ିକାଲରେ। ମେଡ଼ିକାଲରେ ପହଞ୍ଚିଲା ପରେ ପୋଲିସରେ ଏତଲା ଦେଲୁ। ଏତଲା ଦେଇକି ମେଡ଼ିକାଲରେ ଦେଖିଲେ ତାର କାନ ଉପରେ ଗୋଟେ ମାଡ଼ଟା, ଯେଉଁ ମାଡ଼ ହେଇଛି କି ପ୍ରେସର ମାଡ଼ ହେଇଛି, ବଡ଼ ଧରଣର ମାଡ଼ଟା ହେଇଛି। ଆଉ ପ୍ଲସ୍ ଏଇ ଜାଗା ଉପରେ ଗୋଟେ କିଛି ପକେଇକି ତାକୁ ଦାବିଛନ୍ତି, କାହିଁକିନା ଟୋଟାଲ୍ ରାଉଣ୍ଡ ନାହିଁ, ଏଇ ଏତିକି ଦବାଯାଏ, ଗୋଟେ ବ୍ଲାକ୍ର ଗୋଟେ ଏତିକି ଜଣାପଡ଼ୁଛି। ଆମେ କ୍ଲିଅର୍ ହେଇଗଲେ ଗୋଟେ ମାରିଛନ୍ତି ତାକୁ, ବାଡ଼େଇକିରି ମାରିଛନ୍ତି। ଆଉ ଅଭିଯୋଗ ତ ସେଠି ପୋଲିସ ଷ୍ଟେସନରେ କରିକିରି ଆସିଛୁ। ପୋଷ୍ଟମର୍ଟମ୍ ବଡି ହେଇଛି। ଆମେ ଚାହୁଁଛୁ, ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ପୋଲିସ ପ୍ରଶାସନକୁ ଅନୁରୋଧ କରିବୁ, ଇଏ ଯାଇଥିଲା ବାହାରକୁ ଖଟିବା ପାଇଁ, ଗରିବ ଘର ପିଲା, ତାକୁ କେମିତି କ'ଣ ନ୍ୟାୟ ମିଳିବ।
Bureau report, A1 Odisha.